ଢେଙ୍କାନାଳ ପୋଲିସର ବଡ଼ ସଫଳତା। କଙ୍କଡ଼ାହାଡ଼ ବ୍ଲକ ମହାବୀରୋଡ଼ରେ ଫେବୃଆରୀ 3 ତାରିଖରେ ହୋଇଥିବା ଗ୍ରାମ୍ୟ ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ 9 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 6 କେଜି 120 ଗ୍ରାମ ସୁନା, 4,32,000 ନଗଦ ଟଙ୍କା, ତିନିଟି ଦେଶୀ ପିସ୍ତଲ, ଚାରିଟି କଟୁରୀ ଓ ଭୁଜାଲି, 11ଟି ଅଫୁଟା ଗୁଳି, 26ଟି ମୋବାଇଲ, ଚାରିଟି ବାଇକ୍, ଗୋଟିଏ ବୋଲେରୋ ଜବତ ହୋଇଛି। ଆଠ ଜଣ ଅନୁଗୁଳର, ଜଣେ ଢେଙ୍କାନାଳର ବୋଲି କହିଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ଲାଲ।
କହିବେ ତବେ ଆମେ ଶୁରୁ କରିବୁ ଆଜ୍ଞା।
ରେଡି ସବୁ, ତାହେଲେ ଆରମ୍ଭ କର। ସାର୍, ମହାବୀର ରୋଡ଼ ଯେଉଁ ଡକାୟତି ହେଇଥିଲା, କେତେ ଜଣ ଗିରଫ କରାଯାଇଛି? କ'ଣ କ'ଣ ସବୁ ଆଜି ରିକଭରି କରାଯାଇଛି?
ଆପଣ ଜାଣନ୍ତି କି 3 तारीख को, 3 फरवरी को ମଝିରେ, मतलब दिन में 2 बजे के ପାଖାପାଖି ସେଠି ଡକାୟତି ହୋଇଥିଲା। ସେଠି FIR report ଅନୁସାରେ 5 କେଜି सोना ଯାଇଥିଲା और 6,70,000 कैश का ସେ रिपोर्ट କରିଥିଲେ। ଯେତେବେଳେ ये ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ आउटस्टैंडिंग जो ଆପଣଙ୍କ SP ଅଛନ୍ତି, very good and very far sighted officer, he rushed to the spot. ସେ ସେଠି ପହଞ୍ଚିଲେ, ସେ ଘଟଣାକ୍ରମକୁ ଦେଖିଛନ୍ତି କି ସେଠି କେମିତି କେମାନେ କଲେ और ସେ ସାଙ୍ଗେ ସାଙ୍ଗେ ଗୋଟେ टीम को ସେଠି ଗଠନ କରାଯାଇଥିଲା under the supervision of SDPO Kamakhyanagar R.K. Dey. He has taken the lead under the able direction of the SP Dhenkanal. ସେଠି टीम का गठन କରି करके ଯେତେବେଳେ ବି ଲାଗିଲା କି ନାହିଁ ତାଙ୍କ ବିସ୍ତାର ଟିକେ ବେଶୀ ଥାଇପାରେ, ତ ସେଠି ସ୍ପେଶାଲ ସ୍କ୍ୱାଡ୍ को जो ପିଲା ଅଛନ୍ତି ତାଙ୍କ ସେଠି ନିୟୋଜିତ କରାଯାଇଥିଲା, ଯାହା ଭିତରେ ଇନ୍ସପେକ୍ଟର ଅମିତ ବିଶ୍ୱାଲ ବି ଲିଡ୍ ନେଇଥିଲେ, ସମୀର ସାମଲ ଥିଲେ। ତା ଭିତରେ SDPO ସଦର, IIC Motenga, IIC Parjang, Bhuban ସମସ୍ତେ को एक टीम के भाव से କରାଇଥିଲା। एडिशनल SP P सेठी को ସେଠି महावीर रोड पुलिस स्टेशन में स्टेशन କରାଯାଇଥିଲା SP के द्वारा और ସେ मिनट टू मिनट मॉनिटरिंग କରୁଥିଲେ। इवन SP ନିଜେ ପୁରା थारोली इंट्रोगेट କରିଛନ୍ତି ଯେ ବି ଲୋକ डिटेन ହୋଇଥିଲେ और ଯାହା ସେ क्लू ଆମେ ପାଇଥିଲୁ। ଆଜି ଆପଣଙ୍କୁ ଆମେ ବତାଇବା ପାଇଁ ବହୁତ ଅତ୍ୟନ୍ତ ହର୍ଷ ହେଉଛି କି under the very able leadership of the SP ଆମେ जो रिपोर्टिंग ହୋଇଥିଲା 5 କେଜି ଗୋଲ୍ଡର, ତା ସେ ବେଶୀ ଆମେ 6 କେଜି 200 ଗ୍ରାମ के ପାଖାପାଖି गोल्ड का ଆମେ रिकवरी କରିଛୁ। 4,32,000 ଟଙ୍କା का रिकवरी ହୋଇଛି ଏ କେସ୍ରେ। ଚାରିଟା ପିଷ୍ଟଲ, 11 राउंड जो लाइव एमुनेशन ରହେ ସେ, मोटरसाइकिल ଛଅଟା, बोलेरो, जो भी घटनाक्रम में संपृक्त ଅଛନ୍ତି और ନଅ ଲୋକକୁ ଆମେ डिटेन କରିଛୁ, ଯାହାକୁ ଆମେ କୋର୍ଟରେ ପ୍ରସ୍ତୁତ କରିବୁ। और ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏ पूरे ସମସ୍ତ एंटायर टीम को, जो ଦୁଇଟା अंडर the SDPO जो टीम କାମ କରୁଥିଲା ତାଙ୍କ ଆମେ।